ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ମଧ୍ୟ ଖୁସିରେ ରହିବାକୁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଜୀବନରେ କେବେ ଆପଣ କିଛି ପାଇବାକୁ ଚାହିଁଛନ୍ତି କି? ତେଣୁ ପ୍ରତ୍ୟେକ ଫଳର ଶେଷ ସମୟକୁ ଅପେକ୍ଷା କରିବା ଉଚିତ। ଥରେ ପଡ଼ିଯାଇ ଯଦି ଆମେ ମଇଦାନ ଛାଡ଼ିକି ଚାଲିଯାଉ ନା, ତାହେଲେ ଆମ ଫଳଟା ବି ସେତେ ଦୂରେଇ ଯାଏ। ଯିଏ ନିଜ ଧୈର୍ଯ୍ୟ ସହକାରେ ଅପେକ୍ଷାର ସହ ସମୟକୁ ଦେଖିଥାଏ, ସେ ନିଶ୍ଚିତ ଭାବରେ ତା ମନର ସଫଳତା ହାସଲ କରିପାରେ। ସତରେ ଦର୍ଶକ ବନ୍ଧୁ, ଏ ସୁନ୍ଦର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା କରୁଛି। ଗୋଟେ ମନ୍ଦିରକୁ ଦୁଇ ଜଣ ଭିକାରୀ ସବୁବେଳେ ଯାଆନ୍ତି। ଗୋଟିଏ ଭିକାରୀ ଠାକୁରଙ୍କୁ ମାଗୁଥାଏ ଧନ, ଯେ ମୋର ଗରିବ ହଟିଯାଉ ଆଉ ମୁଁ ଭିକ ନ ମାଗେ। ଆଉ ଗୋଟିଏ ଭିକାରୀ ସେ ସବୁବେଳେ ଲୋକଙ୍କୁ ମାଗୁଥାଏ। ଏମିତି କିଛି ଦିନ ଚାଲିଲା। ଗୋଟେ ଧନୀ ଲୋକ ସବୁବେଳେ ଲକ୍ଷ୍ୟ କରିଥାନ୍ତି। ଦିନେ ଧନୀ ଲୋକ ଭାବିଲେ, ସେ ଭିକାରୀ ତ ତାର ଭଗବାନଙ୍କୁ ମାଗୁଛି, ତେଣୁ ଏ ଭିକାରୀ ଲୋକଙ୍କୁ ମାଗୁଛି, ମୁଁ କିଛି ଦେବାକୁ ଇଚ୍ଛା କରୁଛି, ତାକୁ ମଧ୍ୟ ଦେବି। ଗୋଟେ ପଲିଥିନରେ କିଛି ମିଠା ଆଉ ତା ତଳେ ଗୋଟେ 5000 ଟଙ୍କାର ବଣ୍ଡେଲ ଧରିକି ପହଞ୍ଚିଲେ। ଶୁଖିଲା ମିଠା ଥିଲା, ତେଣୁ 5000 ଟଙ୍କା ମଧ୍ୟ ପଲିଥିନ୍ ଭିତରେ ଥିଲା। ଭିକାରୀକୁ ଦେଲେ, କହିଲେ, ତୁ ସବୁଦିନ ତ ମାଗୁଛୁ, ନେ କିଛି ମିଠା ଖାଇବୁ। ଭିକାରୀଟି ଖୁସି ମନରେ ମିଠା ତକ ନେଲା। ସେ ମିଠା ଖାଇଲା ବେଳେ ଅନ୍ୟ ଜଣେ ଭିକାରୀ ତା ମୁହଁକୁ ଅନଉଥାଏ। ତେଣୁ ସିଏ କହିଲା, ଦେଖ, ତୁ ତ ଭଗବାନଙ୍କୁ ମାଗୁଛୁ, ମୁଁ ମଣିଷମାନଙ୍କୁ ମାଗୁଛି। ଆଜି ମୋ ପାଖରେ ବାବୁ ଜଣକ ଭଲ ମିଠା ଆଣିକି ଦେଇଗଲେ, ମୁଁ ଖାଉଛି ଆଉ ତୁ ଦେଖୁଛୁ କ'ଣ? ତାପରେ ମିଠା ତ ବେଶୀ ଖାଇହେବନି, କିଛି ଖାଇସାରିଲା ପରେ ସିଏ ଦ୍ୱିତୀୟ ଜଣଙ୍କୁ ଦେଇଦେଲା। କହିଲା, ନେ ତୁ ମଧ୍ୟ କିଛି ଖାଇଦେ। ଦ୍ୱିତୀୟ ଜଣକ କହିଲା, ମୁଁ ଏବେ ଖାଇବିନି, ଘରେ ଯାଇ ଖାଇବି। ଭିକାରୀଟା ଆଉ କିଛି କହିଲାନି। ତାପରେ ଦ୍ୱିତୀୟ ଭିକାରୀଟି ଯେତେବେଳେ ଘରେ ଯାଇକି ମିଠା ଖାଇଛି, ସେତେବେଳେ ସବୁତକ ମିଠା ସରିଯାଇଛି ଆଉ ପଲିଥିନ୍ଟା ପାଇଛି। ସେ ପଲିଥିନ୍କି ଖୋଲିକି ଦେଖିଲା ବେଳକୁ ତା ଭିତରେ 5000 ଟଙ୍କାର ନୋଟ୍। ତା ମନ ବହୁତ ଖୁସି ହେଇଗଲା। ତେଣୁ ସେଇ 5000 ଟଙ୍କା ସେ ତାର ଗରିବ ହଟିବାରେ ସାହାଯ୍ୟ କଲା। ଦ୍ୱିତୀୟ ଭିକାରୀ ସିନା ଖୁସିରେ ରହିଲା, କିନ୍ତୁ ଏଇ ଯେଉଁ ଭିକାରୀ ବାବୁ ଦେଇଥିଲେ ତାକୁ ମିଠା, ସେ ଭିକାରୀଟି ପୁଣି ମନ୍ଦିରକୁ ଗଲା। ତାପରେ ସେ ଧନୀ ଲୋକ ଆସିକି ପଚାରିଲେ, କହିଲେ, ତମେ ପୁଣି କ'ଣ ମନ୍ଦିର ଆସିଛ, ମିଠା ଖାଇଥିଲ? ନା, ହଁ, ମିଠା ତ ଖାଇଥିଲି, ଆଉ କିଛି ବଳିଥିଲା, ମୁଁ ମୋର ପାଖରେ ଯେଉଁ ସାଙ୍ଗଟି ବସିଥିଲା ଦେଇଦେଇଥିଲି। ବାବୁ ଜଣକ ବୁଝିଲେ, ପ୍ରକୃତରେ ଦାନ ଯାହା ଭାଗ୍ୟରେ ଥାଏ ସିଏ ଗ୍ରହଣ କରେ, ଆ ଭାଗ୍ୟରେ ନାହିଁ, ତେଣୁ ଇଏ ତାକୁ ହିଁ ଦେଇଦେଲା। ଆଉ କପାଳେ ଭିକାରୀର ଯୋଗ ଅଛି। ଦର୍ଶକ ବନ୍ଧୁ, ଭଗବାନଙ୍କର କରୁଣା ସମସ୍ତଙ୍କ ଉପରେ ନଥାଏ। ଯଦି ଗୋଟିଏ ଭଲ ମଣିଷ ହେଇଥିବ, ଭଲ ବିଚାର ଥିବ, ଭଲ କର୍ମ କରୁଥିବ, ତାହେଲେ ସିଏ ତାର ନିଶ୍ଚିତ ଭାବରେ ଭଗବାନଙ୍କ କରୁଣା ପାଇଥିବ। ତେଣୁ ପ୍ରଥମ ଭିକାରୀ ମନରେ ଅହଙ୍କାର ଥିଲା ତାର, ସବୁବେଳେ ଲୋକମାନଙ୍କ ପ୍ରତି କଟୁ କଥା ଥିଲା, ତା ଗୁଣ ଭଲ ନଥିଲା। ତେଣୁ ଭଗବାନ ତାକୁ ଚାହିଁଲେନି। ଏ କାହାଣୀରୁ ଆପଣମାନେ ଏତିକି ବୁଝିପାରୁଥିବେ ଦର୍ଶକ ବନ୍ଧୁ ଯେ ଭଲ ଲୋକକୁ ଭଲ ଫଳ ମିଳିଥାଏ। କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା ରଖୁଛି।